ସିନାପାଲି ପୋଲିସ ଦ୍ୱାରା କଡ଼ାକଡ଼ି ଯାନବାହନ ଯାଞ୍ଚ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ଏପ୍ରିଲ ପ୍ରଥମ ଦିନରୁ ସିନାପାଲି ପୋଲିସ ASI Prabhakar Nayak, ASI Harekrushna Jani, IRB କର୍ମଚାରୀଙ୍କ ଦ୍ୱାରା ଯାନବାହନ ଉପରେ କଡ଼ାକଡ଼ି ଯାଞ୍ଚ କରୁଥିବା ଦେଖିବାକୁ ମିଳିଛି। ଆଜି ଯୁଗେନପଦର ଚାରିଛକଠାରେ ଯାଞ୍ଚ କରୁଥିବା ବେଳେ ପାଖାପାଖି 7000 ଟଙ୍କା ଫାଇନ୍ ଆଦାୟ ହୋଇଥିବା ସୂଚନା। ଦିନକୁ ଦିନ ଦୁର୍ଘଟଣା ବଢ଼ୁଥିବା ଦେଖି ଓଡ଼ିଶା ସରକାରଙ୍କ ପରିବହନ ବିଭାଗ ଗାଡ଼ି ଚାଳକଙ୍କ ପ୍ରତି ନୂଆ ନିୟମ ଲାଗୁ କରାଯାଇଛି। ଗାଡ଼ି ହେଲମେଟ୍ ନଥିଲେ ଆଦାୟ ହେଉଛି ଜରିମାନା। ସାଧାରଣତଃ ହେଲମେଟ୍, ଡିଏଲ୍ ଚେକିଂ ସହ 18 ବର୍ଷରୁ କମ୍ ବୟସ୍କଙ୍କ ବିରୋଧରେ କଡ଼ାକଡ଼ି ନିୟମ ଲାଗୁ କରୁଥିବା ବେଳେ ମଦ ପିଇ ଗାଡ଼ି ଚଳାଇବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ମଦ୍ୟପାନ କରି ଯାନବାହନ ଚଳାଇବା ଦଣ୍ଡନୀୟ ଅପରାଧ। ଏନେଇ ସିନାପାଲି ପୋଲିସ କଡ଼ାକଡ଼ି ଚେକିଂ କରିଛି। ସମସ୍ତ କାଗଜପତ୍ର ନଥିଲେ ମୋଟା ଅଙ୍କର ଫାଇନ୍ କରାଯାଉଥିବା ପୋଲିସ ପକ୍ଷରୁ କୁହାଯାଇଛି। ଏକ ବିଶେଷ ସୂଚନାରେ ଏହି ମାସର କିଛି ଦିନ ପର୍ଯ୍ୟନ୍ତ ଆରଟିଓ, ଓଏମଭିଡି ଏବଂ ପୋଲିସ ମିଳିତ ଭାବରେ ଓଡ଼ିଶାର ସବୁ ଜିଲ୍ଲାରେ ଗାଡ଼ି ଯାଞ୍ଚ କରାଯାଉଛି। ଆପଣମାନଙ୍କୁ ଅନୁରୋଧ, ଗାଡ଼ିର ଉପଯୁକ୍ତ ପ୍ରମାଣପତ୍ର ଏବଂ ହେଲମେଟ୍ ସଦାସର୍ବଦା ବ୍ୟବହାର କରନ୍ତୁ ଏବଂ 18 ବର୍ଷରୁ କମ୍ ପିଲାଙ୍କୁ ଗାଡ଼ି ଦିଅନ୍ତୁ ନାହିଁ। ଧରାପଡ଼ିଲେ 25,000 ଫାଇନ୍ ଏବଂ ଗାଡ଼ି ଯାହା ନାଁରେ ଅଛି ଲାଇସେନ୍ସ ରଦ୍ଦ କରି ଦିଆଯାଉଛି। ହେଲମେଟ୍ ସଦାସର୍ବଦା ବ୍ୟବହାର କରନ୍ତୁ, ସୁରକ୍ଷିତ ଭାବେ ଗାଡ଼ି ଚଲାନ୍ତୁ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଶକ୍ତି ଟିଭି।